ଚଲୋ, ଠିକ୍ ଅଛେ।
ଶାଗ ବାଛିସି।
ଆଉ କାଣା ଆନବା?
ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ତ ଆଜିକା ଦିନଟା ସଣ୍ଡେ ଏ, ଆଉ କାଲିକା କିନି ମୁଇଁ କିଛି ଭିଡ଼ିଓ ନି କରି। ଶୁକ୍ରବାର ଦିନରେ ଏଇଟା ତ ଏ ରୁଦ୍ରାଭିଷେକ ଲାଗି ଟିଟଲାଗଡ଼ ଯାଇଥିଲୁ, ଆଉ କାଲି ଶନିବାର ଥିଲା, ତ ବହୁତ ଟାୟାର୍ଡ଼ ହେଇଥିଲି। ଆଉ ବେଲେ ଟାୟାର୍ଡ଼ ବେଲେ ସବୁ ଟିକେ ଲେଟ୍ ଲେଟ୍ରେ କଲି ବେଲେ ଭିଡ଼ିଓକେ ବି କରବାର୍କେ ସବୁ କଧରା ଲାଗ୍ଲା। ତ ଆଜି ସଣ୍ଡେ, ସକାଲୁ ଏଟା ଗଧା ପଧା ସାରିଲି ଆଉ ପୂଜା ଟିକେ କରିଦେଲି। ଆଉ ଆଜି ଏଇଟା ଜଳଖିଆ ବନା ହେଇଛି, ଚାଉଲ ବରା ଆଉ ଏଇଟା ବରା, ବିରି ବରା, ଚନା ବରା ସବୁ ଏଇଟା ଟିକେ ଟିକେ ବନା ହେଇଛି। ଆଉ ରୁଟି ବି ଅଛି। ଚା ଟିକେ ଆଡ଼େ ବସେଇଛେଁ। ବାବୁ ବି ଉଠିଲାନ, ତାହାକେ ବ୍ରସ୍ ବର୍ଷା କରେଇଦେଲି।
ଯେ ରୁଟି ନି ଖାଇଲୁ କେଁ? କେନ୍ତା? ବାଏ। ଦୁଷ୍ଟ ନି ହେବୁ।
ବାବୁ ହେଟା ଖାଇ ପିଇ ସାରିଲା ଆଉ ହେଟା କିନି ମଟନ୍ ଆନି ଯାଇଛି ତାର୍ ବାପା ସାଙ୍ଗେ, ମଟନ୍ ଆନ୍ମା ଆଜି ବୋଇଲେ। ଆଉ ମୋର୍ ଲାଗି ଏଇଟା ମୁଇଁ ବାହାର କରିକିରି ଖାଇ ପିଇ ଦେଲି, ଜଳଖିଆ ଟିଫିନ୍ ଟୁଫିନା କରିଦେଲି। ଆଉ ବାପା ବି ଅଛନ୍, ତାଙ୍କୁ ବି ଦେଇଦେଲି, ଖାଇ ପିଇ ଦେଲା। ବାପା ବି ଯାଇଛନ୍। ଆଉ ବାପା ବୋଇଲେ ମୋର୍ ଲାଗି ପଖାଲ କରିଦେବୁ ବୋଇଲେ, ତାଙ୍କର୍ ଲାଗି ପଖାଲ କରିଛେଁ ଆଉ ଆମର୍ ଲାଗି ଶୁଖା କରିଛେଁ। ଏଇଟା ଦେଖୁନ୍, ଆସିଲେନ ଦୁଇ ବାପ। ଏଇଟା ସାମାନ ପତର, ଘରର ସବୁ ଦରକାରୀ ଜିନିଷ ପତର ଆଣିଛନ୍। ଆଉ ଆଜ୍ଞା ନିକେ କାଲିକା ସୋମବାର ଦିନ ଭୁବନେଶ୍ୱର ଯିବେ, ସକାଲୁ ପଲାବେ। ତ ଏ ସାମାନ ପତର ସବୁ ଆନି ଉନା ଏଇଟା ଦେଇଛନ୍। ସବୁ ସାମାନ ବି ସରିଯାଇଥିଲାନ, ଘରର ସାମାନ ମାନେ ବିସ୍କିଟ୍ ଏଇଟା ମାନେ ସବୁ ପଛେ ବାହାର କରମିନ। ଘର ଟିକେ ଏଇଟା ବନ୍ଧଉଛେଁ ଇହାଦେ। ଏଇଟା ଭାତ ହେଇ ସାରିଲାନ ଆଉ ମଟନ୍ କରାହେବା। ଆଉ ବାପାର୍ ଲାଗି ଭଜା ଭୁଜି ଟିକେ କରମି। ବାପାର୍ ଲାଗି ତ ପଖାଲ କରିଛେଁ, ଆମର୍ ଲାଗି ଶୁଖା। ମଟନ୍ରେ ଆରୁ ପଖାଲ କେନେ ଖାଇ ହେସି? ଦୁଇ ମା ପୁଅ କାଲିଠାନୁ ପୁରା ଏକଲା ରହେମୁ। ଆଜ୍ଞା ପଲାବେ, ଏଇଟା 4-5 ଦିନ ଲାଗି ଯିବେ। ଆଉ ବଣ୍ଢେଇ ସାରିଲେ ସବୁଆଡ଼େ ଟିକେ ପୁଛି ଦଉଛେଁ। ଘର ପୁଛା କେନ୍ ଏଇଟା ସବୁଦିନ ଏତକର ମୁଇଁ କରୁଛେଁ ନ। ବଣ୍ଢେଇକିରି ସବୁଆଡ଼େ ଟିକେ ପୁଛିଦେଲେ ଭଲ୍ ଲାଗ୍ସି। ଜଣେ ଜଣେ ଏଇଟା ପଚରାସନ୍ କି ତମେ ଇଟା ନେଇ ରଖବାର୍ କେଁ, ଘର୍ ବନ୍ଧା ପୁଛା ଲାଗି, ମଜା ଘଷା ଲାଗି ବୋଲି। ତ ହଁ, ମୁଇଁ ନାଇଁ ରଖବାର୍, ମୁଇଁ ନିଜେ ସବୁ କର୍ସି। କସାକିନା ମଜାନୁ ନେଇକରି ଗଣ୍ଡା ମଇଦା ଘର୍ ବନ୍ଧା ପୁଛା ସବୁ ନିଜେ କରିଦଉଛେଁ। ଇହାଦେ ତ କରୁଛେଁ, ପଛେ ରଖ୍ମି କି କେନ୍ତା ଯେ ପଛେ ଦେଖ୍ମା ସେଟା। ବାକି ଇହାଦେ ନାଇଁ ରଖବାର୍, ମୁଇଁ ନିଜେ ସବୁ କର୍ସି। ଆଉ ଏଇଟା ପୁଛି ପୁଛା ଦେଲି ସବୁ। ଆଉ ଯେଉଁ ଭଜା ଭୁଜି ଟିକେ କର୍ମା, ଯେନ୍ଟା ବି ହଉ। କପଡ଼ା ଲତା ପଡ଼ିଛି ସୋଫାରେ, ଟିକେ ଚଉତି ଦେସି। ଆଜ୍ଞାଟାରୁ ବାବୁଟା ରଖିଦେସି। ବାବୁ ଏଇଟା ଫିକୁଛି ନ, ସୋଫାନେ ଅଛି ଯେ। ବାବୁର କାମ ଦେଖୁନ୍। ଇହାଦେ ଘର ବନ୍ଧା ପୋଛା କରିଥିଲି। ଏଇଟା ଗୋଲାପ ଫୁଲ ଏଇଟା ଫ୍ରିଜରେ ରଖା ହେଇଥିଲା, ତ ଆନିଛେ, ଏଇଟା ଚିରକିଟି କରି ଏନ୍ତା ପକେଇଛି। ଏଇଟା ମିର୍ଚାକେ ଛାନି ଦେଇଛେଁ, ଶୁଖା ମିର୍ଚାକେ ବାପା ଖାଏସନ୍, ତାଙ୍କୁ ହେନ୍ତାଟା ଭଲ୍ ଲାଗ୍ସି ଯେ। ଆଉ ଏଇଟା କିନି ଶିମ୍ବ ଆଉ ଆଲୁକେ ଭାଜି ଦେଇଛେଁ, ଭଜା ଟିକେ କରିଦେଇଛେଁ, ଶିମ୍ବ ଆଲୁ ଭଜା। ଇହାଦେ ଇଟା ଦହି ରାଇତା ଟିକେ ବନାସି ବୋଇଲେ, ଆଉ ଏଥି ଦେଇଛେଁ ପିଆଜ ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ, ଲୁଣ ଟିକେ ଦେଇଛେଁ। ଆଉ ଭଜା ବି ଇଟା ହେଇଗଲା। ବାପାକେ ଇହାଦେ ଇଟା ଦେଇଦେଲି। ଇହାଦେ ଆସିଲେ, ଏଇଟା କେନ୍କେ ଗୁଟେ ଯାଇଥିଲେ, ତ ପଖାଲ ଏଇଟା ଦେଇଛେଁ ବାପାକେ। ଆଉ ଚାଉଲ କିନି ଘରେ ପୁରା ସରିଯାଇଥିଲାନ, ତ ଆଜ୍ଞା ଏଇଟା ଆନି ଦେଇଛନ୍। କାଲିକା ପଲାବେ, ଭୁବନେଶ୍ୱର ପଲାବେ। ଆଉ ଆଜ୍ଞା ଆନିକରି ଆସିଥିଲେ, ବାପାକେ କହିଥିଲି ଚାଉଲ ନିନ ବୋଲି ଯେ ବାପା ବି ଏଇଟା 1 କେଜି ଘିନି ଆନିଥିଲେ। ଆଉ ମଟନ୍ ଦେଖୁନ୍, ମଟନ୍ ବି ହେଇଗଲାନ। ଏଇଟା ଆଗରୁ ଇହାଦେ ଟିକେ ଗରମ କରି ଦଉଥିଲି ଆଲୁ ମଟନ୍ ଝୋଲ୍। ଆଉ ଏଇଟା ବନେଇଛନ୍, ଆଜ୍ଞା ବନେଇଛନ୍। ଆଉ ଆମର୍ ଖାନା ପିନା ଏଇଟା ଇହାଦେ ଷ୍ଟାର୍ଟ ହେବା। ଆଲୁ ମଟନ୍ ଝୋଲ୍, ଦହି ରାଇତା ଆଉ ଭଜା ଟିକେ ଟିକେ ଆଣିଛୁ ଏଇଟା। ଆଉ ସଣ୍ଡେ ସ୍ପେସିଆଲ୍ ଦେଖୁନ୍, ସଣ୍ଡେ ସ୍ପେସିଆଲ୍ ଥାଲି, ମଟନ୍ ଥାଲି।
ଖାନା ପିନା ଚାଲିଛି। ଏଇଟା ଟିଭି ଲଗେଇଛୁଁ, ଟିଭି ଦେଖି ଦେଖି ଏଇଟା ଖାଉଛୁଁ। ଖାନା ପିନା ସଲା ଆଉ ଏଇଟା ପୁଛା ପୁଛି ବନ୍ଧା ବନ୍ଧି କରୁଛେଁ ଏଇଟା ଯେନେ ଖାଇଥିଲୁ। ଆଉ ନନଭେଜ୍ ଖାଇଲା ଦିନେ ଟିକେ ବେଶୀ ପୁରା ସଫା ସୁତର କରବାର୍ ପଡ଼୍ସି। ଆଉ ଏଇଟା ଦେଖୁନ୍, ସ୍ପ୍ରାଇଟ୍ ଇହାଦେ ଆଜ୍ଞା ବନେଇଛନ୍ ଏଇଟା ଜଲଜିରା ପକେଇ କରି। ଆଉ ଏଇ ଜାଗାରେ ନିକେଁ କିଚେନ୍ରେ ଏଇଟା ଏଇନା ବହୁତଟି ତେଲ୍ ପଡ଼ିଯାଇଥିଲା। ତେଲ୍ ବେଲେ ଡବାର ତେଲ୍ ଲିକ୍ ହଉଥିଲା କି କେନ୍ତା ଯେ ଡେଲି ରଖି ରଖି ତେଲ୍ ହେଇଯାଉଥିଲା, ତ ପୁଛିଲି ସର୍ଫ ଦେଇ ଦେଇ। ଆଉ କଷା କିନା ଦେଖୁନ୍, ଗୋଟେ ଡଲା ଅଛି। ଆଉ ଇହାଦେ ଟାଇମ୍ 2 ପାଖାପାଖି ହେଲାନ। ଯାଉଁ ଟିକେ ରେଷ୍ଟ କର୍ମା। ଆଉ ଇହାଦେ ଇଟା ସିଧା ସନ୍ଧ୍ୟାରେ ମୁଇଁ ଭିଡ଼ିଓ କରିଥିଲି। ଆଉ ଏଇଟା ଆମେ ମାର୍କେଟକେ ଟିକେ ଯିବାର୍କେ ବାହାରିଛୁଁ। ଆଉ ଆଜି ମୁଇଁ କିଛି ଭିଡ଼ିଓ ବେଶୀ ନି କରିନ, ଏତେ ନ ଏକା ଭିଡ଼ିଓ କରିଥିଲି। ଏଇଟା ମାର୍କେଟକେ ଯାଇଥିଲୁ, ଚାଚୁ ଟିକେ ପିଇ ପୁଆ କରି ବୁଲି ବୁଲା କରି ପଲେଇ ଆଇଲୁ। ବାବୁକେ ହେଟା ପାର୍କ ନେଲି ବୁଲି। ଆଉ ଏଇଟା ଦେଖୁନ୍, ଘିନି ଆନିଛି। ତାର୍ ବାପା କାଲି ଯିବି ଯେ ଘରେ ଖେଲବା ବୋଲି ଏଇଟା ଘିନି ଘୁନା ଦେଇଛନ୍ ତାହାକେ। ଆଉ ମୋର୍ ମୋବାଇଲରେ କିନି ପୁରା ଗ୍ୟାଲେରୀ ଫୁଲ୍ ହେଇଯାଇଛି, ତ କିଛି ଭିଡ଼ିଓ କରି ହେବାନି। ଆଜ୍ଞାର ମୋବାଇଲରେ ଯେତେ ଭିଡ଼ିଓ କରୁଛେଁ, ଟିକେ ଟିକେ ଭିଡ଼ିଓ କରିଥିଲି।
ତ ବଲ୍ ଆନ୍।
ଗ୍ୟାଲେରୀ ଫୁଲ୍ ହେଇଗଲେ ହେଟା ଗୋଟେ ବଡ଼ା ଦୁଃଖ, କିଛି ଭିଡ଼ିଓ ଫଟୋ କିଛି କରି ହୁଏନି।
ହେଙ୍କେ ଯା।
ତ ଯେନ୍ଟା ଡିଲିଟ୍ କରଲେ ଯେ ଫିର୍ ଅଲଗା ଭିଡ଼ିଓ ଫଟୋ ଫୁଟା କରି ହେସି। ଏଇଟା ଖେଲୁଛି ବାବୁ। ଆସିଲା ଆରୁ ମୁଇଁ ପହେଲା ପଲେଇ ଆସିଲି, ତାର୍ ବାପା ସାଙ୍ଗେ ସେ ବୁଲି ବୁଲା ଗଲା। ଆଉ ଏଇଟା ଚାଉଳ ଡବା ଦେଖୁନ୍, ସଫା କରିକି ଥୋଇ ଦେଇଛେଁ।
ବ୍ରଶ ନି କରବାର୍, ଜେଲି ଚକୋଲେଟ୍ ସବୁ ସରିଗଲାନ।
ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ। ଆଜି ହଉଛି ସୋମବାର।
ସବୁ।
ଆଉ ଆଜ୍ଞା ଗଲିନ ସକାଲୁ ଭୁବନେଶ୍ୱର। ଆଉ ବାବୁ ଏଇଟା ଖେଲୁଛେ, ଶୋଇକରି ଉଠିଲା। ଆଉ ତା ବାପା ସାଙ୍ଗେ ଚକୋଲେଟ୍ ଚକୋଲେଟ୍ ହେଟା ଘିନି ଆନିଥିଲା କାଲି। ଆଉ ମୁଇଁ ନିକେ ଆଜି ସକାଲୁ ଗାଧି ସାରିଲିନ, ମୋର୍ ମୁଡ଼ା ସଫା କରି କରି ଇଟା ଗାଇଛେଁ। ବାକି ପୂଜା ପୂଜି ନି କରବାର୍ ହେଲେ ବାବୁ ଉଠଲାନ, ଯାଏସିଁ ପୂଜା ଟିକେ କରିଦେମି। ବାବୁ ତ ଇଆଡ଼େ ଖେଲୁଛେ, ତାହାକେ ଖୁଆଇ ଖୁଆ ଦେଲି ଆଉ ସେ ଖେଲୁଛେ। ଏଇଟା ସକାଲୁ ଉଠିଲି, ଘର ବନ୍ଧା ପୋଛା ସବୁ ସାରିଲି ଆଉ ଏଇଟା ଗାଧି ଗୁଧା କରି ପଲେଇ ଆଇଲି। ବାବୁ ଉଠବାର୍ ଆଗରୁ ଆଜି ସାରି ଦେସି ବୋଇଲି। ତାର୍ ବାପା ଥିଲେ ସିନା ଦେଖସନ୍, ନାହେଲେ କେନ୍ତା କର୍ମି, ହେଥିର୍ ଲାଗି ଏକା। ମୋର୍ ପୂଜା କରା ସରିଲା ଇହାଦେ। ଆଉ ଇହାଦେ ଇଟା ମାଁ ଆସିଛେ, ଏକଲା ଅଛନ୍, ଯାଏସିଁ ବଏଲା। ଆଉ ମୋର୍ ବଡ଼ ଏଇଟା ମଝିଆ ଘରେ ଯାଇଥିଲେ, ତ ସେମାନଙ୍କର୍ ସାଙ୍ଗେ ଆସିଛି। ଏଇଟା ଏନେ ଛାଡ଼ି ଦେଇଥିଲି କଇଁ ଘରେ ମା'କେ।
ଏଇଟା କାଣା ଧରି ଆଣିଲୁ? ଦେଖ ମା, କାଣା ଧରି ଆଣିଲୁ।
ଏଇଟା ବାର୍ବି ଦେଖୁନ୍, ମଝିଆ ନାନୀର୍ ଝିଅ ଏଇଟା। ଆଉ ଗଇଁ ତୁତ ଆନି ଦେଇଛି ଯେ ଏଇଟା ବସିକରି ଖାଉଛେ। ତାହାକେ ତୁତ ଫଲ୍ ବହୁତ ଭଲ୍ ଲାଗ୍ସି, ଆମର୍ ବାରିରେ ହେସି, ତ ବାବୁ ଲାଗି ଏଇଟା ଆନି ଦେଇଛି।
ଦେଖିଥିଲୁ, କ୍ଷେତ ନେ ଥିଲା।
ଏଇଟା କାଣା କାଣା ସବୁ ଟିକେ ଟିକେ ଆଣିଛି, ଜିଲେବି ଆଉ ଏଇଟା ମଇଦାର ପୁରୀ କରିଥିଲି, ପନିର ଭର୍ତ୍ତା କରିଥିଲି, ଟିକେ ଟିକେ ଆନି ଦେଇଛେ। ଚନା ଆନିଛେ ସିଝାମା ବୋଲି। ଫୁଲ୍ ତୁଲିକି ଆନି ଦେଇଛେ ଏଇଟା। ଗୁରସ୍ ବୋତଲଟେ, ଗୁରସ୍ ଗରମ କର୍ମି, କଞ୍ଚା ଗୁରସ୍। ମୋର୍ ରନ୍ଧା ବଢ଼ା ଦେଖୁନ୍, ହେଣ୍ଡୁଆ ଖଟା ଆଉ ମା ଆନିଥିଲା ହେଟା ପନିର ଭର୍ତ୍ତା ଆଉ ବାସି ପଖାଳ ଟିକେ ଥିଲା, ତ ଆଉ ଟିକେ ପଖାଲ ହେଟା ଲଗେଇଛେଁ, ପଖାଲ କର୍ମି। ଆଉ ଏଇଟା ବାଇଗଣ ଭଜା ଇଆଡ଼େ କରୁଛେଁ, ବାଇଗଣ ଆଉ କଦଲୀ ଭଜା କର୍ମି। ରନ୍ଧା ବଢ଼ା ଏତେ ବାଇଗଣ ଭଜା ଆଉ କଦଲୀ ଭଜା ଆଉ ହେଟା ହେଣ୍ଡୁଆ ଖଟା ଟିକେ। ଚିନି ସରିଯାଇଛେ, ଚିନିଟା ଭରି ଦେସି, ଚିନି ଡବା ଖାଲି। ବାବୁ ଦେଖୁନ୍, କେତେ ବଢ଼ିଆ ଖେଲୁଛେ। ତାର୍ ଦାଦା ବୁଲି ଯିବୁ କେଁ ବୋଇଲେ ଆସିଥିଲେ ଯେ କିନି ମୁଇଁ ନାଇଁ ଯାଏ ବଏଲା, ଘରେ ଖେଲବାର୍ ଥି ଇଟା ଲାଗିଛି। ଗଧେଇ ପଧେଇ ସାରିଲିନ, ଏଇଟା ଗାଧେଇ ପାଧେଇ ସାରିଲାନ। ଆମର୍ ଖାନା ପିନା ଇହାଦେ ଚାଲିଛେ। ଏଇଟା ବାଇଗଣ ଭଜା, ହେଣ୍ଡୁଆ ଖଟା, ପନିର ଭର୍ତ୍ତା, ଆଚାର ଆଉ କଦଲୀ ଭଜା। ବାବୁ ବି ଆମର୍ ସାଙ୍ଗେ ବସିଛେ। ଆଉ ବାବୁକେ କିନି ମୁଇଁ ଏବେ ଏଇଟା ଅଲଗା ନି ଖୁଆବାର୍ ନ, ସେ ତ ଖାଏନି, ଲୋକ ଦେଖା ସୁଖା ହେଲେ ଟିକେ ଖାଏସି। ହେଥିର୍ ଲାଗି ମୁଇଁ ଖାଇଲା ବେଲେ ନ ତାହାକେ ବସାସି। ଆର୍ ଇଆଡ଼ୁ ସିଆଡ଼ୁ ଟିକେ ଖାଇକରି ତାର୍ ପେଟ୍ ବି ହେନ୍ତା ପେକ୍ ହେଇଯାଇଥିସି ନ, ଛୁଆମାନେ ହେନ୍ତା ନ।
ଏ ଦେଖ।
କାମ୍ ଧାମ୍ ସରଲା, ମା କଷା ଗିନା ମୁଇଁ ମାଜି ଦଉଛେଁ। ଯା ତୁଇ ବାବୁ। ବାବୁକେ ଟିକେ ଇଟା ମୁଇଁ ରଖିଛେଁ, ଖେଲଉଛେଁ, ଆଉ ମା କଷା ଗିନା ମଜାମଜି କରିଦଉଛେ। ଆଉ ଇଟା ଦେଖୁନ୍, ବାବୁ ନିକେ ଇଟା 5 ବଜେ, ଇଟା 5-6 ବଜେ ନ ଶୁଇକରି ଉଠିଲାରୁ ହେଟା ଚା, ଇଟା ବିସ୍କିଟ୍ ଇଟା ପାନି ନେ ବୁଥି ବୁଥି ଖାଉଥିଲା, ଦେଇଥିଲି ଯେ।
ଚାହା ହେଲା କେନ୍ ଦେଖମା ଚାଲ୍।
ଚା ଟିକେ ଟିକେ ବନେଇଛେଁ, ଇହାଦେ ଚା ବସିକରି ଇଟା ପିଉଛୁଁ। ଆଉ ବାବୁ ଇଟା ଖେଲବାର୍ ନେ ଫିର୍ ଲାଗି ପଡ଼ଲାନ। କେତେ ଔଷଧ ଯେ ଟିକେ ଦେଖୁନ୍। କଷା ଗିନା ଇଟା ରଖିଦେସି। ତାପରେ ଅଟା ଟିକେ ଚଟକିମି। ଅଟା ଚଟକିକି ରଖିଦେଇଥିମି, ପଛେ ରୁଟି କରମି ନ। ଆଉ ଏନ୍ତା କପଡ଼ାଟେ ଇଟା ପକେଇକରି ଅଟା ଚଟକୁଛେଁ, ଅଟା ନାଇଁ ପଡ଼ବା ତଲେ ବୋଲିକରି। କପଡ଼ାରେ ଏକା ପଡ଼ବା ଯେତିକି ଅଟା ପଡ଼ବା।
ଆଚ୍ଛା, ତେଲ ଆଣିଲୁ? ଆଣିଛୁ ତ? ଦେ, ପାସରି ଦେଲୁ। ତେଲ ଟିକେ ଦେ। ଆଣିଲୁ ତ? ହଁ, ଦେ। ଦିଅ। ସବୁ ରଖିଲି, ତେଲ, ଲୁଣ। Bye bye.
ସେମାନଙ୍କୁ ବାଏ ବାଏ।
ହୁଁ।
ସେମାନେ ଶୁଇଛନ୍।
ହଁ। ଦିଅ।
କେତେ ବଢ଼ିଆ ଖେଲୁଛେ ଦେଖୁନ୍, ଖେଲବାର୍ ଥି ପୁରା ଲାଗି ପଡ଼ିଛେ।
ହଁ। ଶାଗ ବାଛିସି।
ଆଉ କାଣା ଆନବା?
ଆର୍ ସବୁ ତ ଅଛେ।
ପାତଲଘଣ୍ଟା କେନେ ଅଛି?
ପାତଲଘଣ୍ଟା ତ ଫାଷ୍ଟ ଆଣିଛି।
ପାତଲଘଣ୍ଟା ଆନଲାନ?
ହୁଁ। ପାତଲଘଣ୍ଟା ଆଣିଦେଲା, ଆଲୁ ଆଣିଦେଲା, ବାଇଗଣ ଆଣିଦେଲା, ଲୁଣ ଆଣିଦେଲା, ତେଲ ଆଣିଦେଲା, ଆର୍ ସବୁ ତ ଆଣିଦେଲା। ରାକ୍ଷୀ। ହ୍ୟାଲୋ।
ଇହାଦେ ଇଟା ସନ୍ଧ୍ୟା ଟିକେ ଦେଇକରି ଆସୁଛେଁ ମୁଇଁ। ଆଉ ଅଟା ଚଟକି କରି ତ ରଖିଛେଁ।
ଗୋଲୁ ବେଟା, ଚାଲିଯିମା।
ଆଉ ବାବୁକେ ହେଟା ମା ଖେଲଉଥିଲା। ଆଉ ଇହାଦେ ଇଟା ତଲକେ ଚାଲିଯିମୁ। ବାବୁ ନିକେ ସକାଲୁ ଘରେ ଅଛି ବେଲେ ତାର୍ ମାଇଣ୍ଡ ବି ଟିକେ ଇଟା ହେବା ବୋଲିକରି ଚାଲି ଯାଉଛୁ। ଚାଲି ତ ଯାଏସି ହେନ୍ତା କେବେ କେନ୍ତା, ମୁଇଁ ସନ୍ଧ୍ୟାରେ ଟିକେ ଟିକେ ଚାଲୁଛେଁ ସବୁଦିନ।
ଘର ବନଉଛ।
ଆଉ ବାବୁକେ ବି ଇଟା ଆନିଛେଁ, ଥିଲେ ତା ବାପା ସାଙ୍ଗେ ବୁଲି ବୁଲା ଯାଏସି, ବେଲେ ମୁଇଁ ଇଟା ଆନିଛେଁ ଆଜି।
କାଣା କରୁଛୁ ଇଆଡ଼େ?
ମା ମୁଇଁ ବି ଚାଲିଯିମି ବଏଲା। ଚାଲୁଛୁଁ ସବୁଆଡ଼େ। ଆଉ ଆମର୍ ପାଖେ ଇଟା ନାନୀଟେ ହେବେ, ମୋର୍ ନାନୀ ଘରଟେ ଅଛନ୍, ତ ତାଙ୍କର୍ ଘରକେ ବି ଟିକେ ଇଟା ବୁଲେଇ ଆନିଛେଁ ବାବୁକେ।
ଚଲୋ। ଏ ବେଟା, ହେନ୍ ସାର୍ଟ ନି ଖୋଲ, ସାର୍ଟ ନି ଖୋଲ, ପିନ୍ଧିଛେ, ସାର୍ଟ ନି ଖୋଲ। ଆନି ଇଟା କରନ।
ଚାଲି ଚୁଲା କରି ସନ୍ଧ୍ୟାରେ ଇଟା ଉପରକେ ପଲେଇ ଆସ୍ଲୁନ। ଅଟା ତ ହେଟା ଚଟକି ଦେଇଥିଲି ବହୁତ ଆଗରୁ, ଆଉ ଇହାଦେ ଇଟା ଆସିଲେ ଆଉ ରୁଟି କରୁଛେଁ ମୁଇଁ, ଆଉ ବାବୁକେ ମା ଖେଲଉଛେ। ରୁଟି ବି ହେଇଗଲା, ପାଏନ୍ ଦି ବୋତଲ ଏଟା ଭରିଛେଁ। ଖାନା ପିନା ବି ଆମର୍ ସରିଗଲା, ସାଙ୍ଗେ ସାଙ୍ଗେ ଖାନା ପିନା ବି କରିଦେଲେ। ଆଉ ମୁଇଁ ନିକେ ବେଶୀ କିଛି ଭିଡ଼ିଓ କରିନି ପାରବାର୍, ମୋର୍ ଗ୍ୟାଲେରୀ ପୁରା ଫୁଲ୍ ହେଇଯାଇଛେ। ଏଟା ତ କହିଥିଲି, ଆଗରୁ କହିଛେଁ ଆପଣମାନଙ୍କୁ, ଯେନ୍ମାନେ ଭିଡ଼ିଓ ଦେଖସନ୍ ଜାନିଥିବେ। ଆଉ ଏଇଟା କାଣା କାଣା ମା ଯେନ୍ ଆନିଥିଲା ଜିଲିପି, ହେଟା ଦୁଇଟା ଅଛି, ଥାଉ, କାଲି ଯେ ଖାଇଲେ ଖାଇବି। କଷାକିନା ବି ମଜା ସରିଗଲା, କାମ୍ ଧାମ୍ ସବୁ ପଟଲା। ଆଉ ଏଇଟା ଅଟା ପ୍ୟାକେଟ୍ ଯେନ୍ ଅନା ହେଇଥିଲା, ଫାଡ଼ିଥିଲି ସନ୍ଧ୍ୟାରେ ଯେ ନି ଭରିନ, କାଲି ଭରମି ନଥାଉ। ଏଟା ଚକ୍ ଟିକେ ଦେଇ ଦେଇଛେଁ ଚାଟି ହେସନ୍ ବୋଲି, ନହେଲେ ଏତେ ଅଟା ମୋର୍ ଖରାପ ହେଇଯିବା। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ଏତିକା ଭିଡ଼ିଓ କରିଥିଲି। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଯେନ୍ମାନେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିଦେବେ। ତ ଆଜି ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।